ନରିପଣ୍ଡାକୁ ଯେତେବେଳେ ମାଡ଼ ମାଇଲେ, ସେତିକିବେଳେ ମୁଁ ଟିକେ ନରିପଣ୍ଡାକୁ ଶୋଧିଥିଲି, ଯାଛାତାକିରି ନରିପଣ୍ଡାକୁ କହିଥିଲି। ଏବେ ବି ସୁଦ୍ଧା ସେ ବାଇଟି ଦେଖିପାରନ୍ତି, 10-15 ଥର ଲେଖା ଦେଖନ୍ତୁ, ଚିନ୍ତା କରିବେ ମୁଁ କାହାକୁ କହିଛି। କିନ୍ତୁ ନ ବୁଝି ନ ସୁଝିକିରି ବ୍ୟାନ୍ BAN ତ ଲେଖିଦେଲି, ବ୍ୟାନ୍ ହେଇଗଲା ତ ସେଇଟା ବ୍ୟାନ୍ କରିଦେଲ। ବ୍ୟାନ୍ କରିଦେଲ କ'ଣ ମୋତେ? ମୁଁ କ'ଣ ତୁମ ପାର୍ଟିରେ ଥିଲି, ତୁମେ ମୋତେ ବ୍ୟାନ୍ କରିଛ? ମୁଁ ଅଛି, ଷଣ୍ଢ ପାର୍ଟିରେ ଅଛି। କିଶୋର ମିଶ୍ରଙ୍କ ପ୍ରଯୋଜିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର କଳାର ମୟୂର ସିଂହାସନରେ ମୁଁ ଅଛି। ମୁଁ ଏଇଟା ଷଣ୍ଢ ମାଲିକ ପାଖରେ ଅଛି, ଷଣ୍ଢ ପାର୍ଟି ହିସାବରେ ଚାଲିଛି। କାରଣ ତୁମେ ମୋତେ ବ୍ୟାନ୍ କରିବାକୁ କିଏ? ତୁମ ଯାତ୍ରା ପାର୍ଟି ତୁମେ ଖୁସିରେ ନ ରଖିପାରେ, ମୋତେ କଳାର ଯାତ୍ରାରୁ ବ୍ୟାନ୍ କରିଦେବ। ଏତେ ତୁମେ ଏମିତି ଯାତ୍ରାରୁ ତୁମେ କ'ଣ ବ୍ୟାନ୍ କରିବ? ତୁମେ ସେଇ କହିଲ ବୋଲି ବ୍ୟାନ୍ କଥା, ମୁଁ ତୁମକୁ କିଛି କହିନଥିଲି, ଖରାପ କହିନଥିଲି। ଆଜି ନାଟକ ଆମର ହେଉଛି ଚଉପୁର ମାହାଳା, ଆମର ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ଚଉପୁର ମାହାଳାରେ ବର୍ତ୍ତମାନ ଯାତ୍ରା ଚାଲିଛି, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ପ୍ରଥମ ରାତ୍ରି ଆମର ଚାଲିଛି କହିବାକୁ ଲାଜ ଶୁଣିଲେ ପାପ, ଏ ନାଟକ ଚାଲିଛି। ଆଉ
ଆପଣଙ୍କର ଭୂମିକା କ'ଣ ଥିଲା?
ମୋର ଗୋଟେ ଭୂମିକା ଷଣ୍ଢ ପାଟେ, ଗୋଡ଼େଇଥିବ, କିଛି କରିପାରୁନଥିବ, ଏମିତି ହେଉଥିବ, ମାଡ଼ ଖାଇକି ପଳେଇ ଆଉଥିବ। ଷଣ୍ଢ ଧୁରନ୍ଧର ଷଣ୍ଢ, ନାଁଟା ପାଇଛି ଧୁରନ୍ଧର ଷଣ୍ଢ, କିନ୍ତୁ ସବୁ କାମରେ ଆପଣ ତ ଜାଣିପାରୁଥିବେ, ଆଉ କହିବି କ'ଣ, ବାସୁଆ ବଳଦ ଆଉ।
ଯାହାକୁ କଞ୍ଚା ଓଡ଼ିଆରେ କହନ୍ତି ଆଉରା ଷଣ୍ଢ।
ହଁ, ସେଇଭଳିଆ ଆଉ ଗୋଡ଼େଇଛି, କିନ୍ତୁ କିଛି ଲାଭ ନାହିଁ, ଏଇଭଳିଆ ହେଉଛି ଆଉ।
ନାଁ ହେଉଛି ପ୍ରତାପ।
ନା, ନାଁଟା ସିନା ପ୍ରତାପ, ଆ ଦେହରେ ତ ଧୁରନ୍ଧର ଷଣ୍ଢ ନାଟକରେ ଆଉ ନାଁଟା ପ୍ରତାପ ଅଛି। ପତିଆ ବୋଲି ଡାକନ୍ତି, ପ୍ରତାପ ବୋଲି ନାଁ ଯାତ୍ରା ପାର୍ଟିରେ। ଗାଁ ନାଁ ହେଉଛି ମୋର ପତିଆ। ପତିଆ କହିଦେଲେ ସମସ୍ତେ ବୁଝିଯିବେ, କିନ୍ତୁ ପ୍ରତାପ କହିଲେ ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରିରେ ବୁଝିବେ। ଆଉ ଏଗୁଡ଼ା
ଯାତ୍ରା ଇଣ୍ଡଷ୍ଟ୍ରି ଯଦି କହିବା, ବର୍ତ୍ତମାନ ବାଦ ବିବାଦ ଜାଲରେ ଛନ୍ଦି ହେଉଛି ଦିନକୁ ଦିନ। ପ୍ରତ୍ୟେକ ଦିନ କେଉଁ ଯାତ୍ରା ପାର୍ଟି ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ବିବାଦ ଘେରକୁ ଆସୁଛି।
ସବୁ ହଁ, ମତ ତ ସେମିତି ଅନେକ ଅଛି।
ମତ ରଖିବେ?
କ'ଣ ମତ ତା ଭିତରେ ଦେବି? ଏବେ ତ କିଛି ଦିନ ପୂର୍ବରୁ ସବୁ ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖି ସାରିଛନ୍ତି। ବାଦ ପ୍ରତିବାଦ ଭିତରେ, ପ୍ରତିବାଦ ଘେର ଭିତରକୁ ପ୍ରତିଦ୍ୱନ୍ଦ୍ୱୀ କଳାକାର ହିସାବରେ ମୁଁ ବାହାରି ଯାଇଛି। ଅବଶ୍ୟ ମୁଁ ଅପ୍ରିୟ ସତ କଥାଟି କହେ ମୁଁ, କାରଣ ମୋ ଡର ଭୟ ସେମିତି କାହାରି କରେନି, କାହିଁକିନା ମୁଁ ତ ଏବେ ଅନ୍ୟାୟ କରେନି ନା, ମୁଁ ଜାଣିଛି ଭଲ ଭାବରେ, ମୁଁ ମିଛ କହିବି ନାହିଁ। କାହିଁକିନା ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ବି ଡରିବି, ଏଇଟା ପ୍ରଥମରୁ କହିଥିଲି। କାହିଁକିନା ସାର୍ ମୋତେ ଯେତେ ପାଠ ପଢ଼େଇଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କତିରୁ ଆରମ୍ଭ କରି ଅ ଆ ଇ ଲ ପର୍ଯ୍ୟନ୍ତ ଗଲି, ତା ଭିତରେ ଥିଲା ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କେଉଁଠି ପ୍ରାର୍ଥନା, ଆଏ ଦୟାମୟା ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ମୁଁ ପ୍ରାର୍ଥନା ଯେତେବେଳେ ପଢ଼ିକିରି ସ୍କୁଲକୁ ଯାଇଛି, କ୍ଲାସ୍କୁ ଯାଇଛି, ସେ ସତ କଥାଟା ମିଛ କହିବି କେମିତି? ସାର୍ ଶିଖେଇଥିଲେ ସେ ତା ଗୁରୁ ନିନ୍ଦା ନର୍କେ ଯାଆନ୍ତି, ଗୁରୁଙ୍କ କହିଥିବା କଥାକୁ ଜମା ଅବଜ୍ଞା କରିବି ନାହିଁ।
ଆଉ କେତୋଟି ଘଣ୍ଟା ପରେ 28 ତାରିଖ ହୋଇଯିବ।
ହଁ, 28 ତାରିଖ ଦିନ କ'ଣ ଗୋଟେ ଅଛି କି?
ଆପଣ ଜାଣିଥିବେ।
କେଉଁଟା କହିଲେ ସେଇଟା 28 ତାରିଖ ଦିନ?
କଳାକାର ହିସାବରେ ଯାତ୍ରା ବିବାଦ।
ହେ, ସିଏ କ'ଣ ହେବ ବିବାଦ? ସେମାନେ ହେଲେ ମାଲିକମାନେ ହେଲେ ଆମର ବାପା, ଆମେ ହେଲୁ ତାଙ୍କର ପୁଅ। ତେଣୁକରି ବାଦ ବିବାଦ କ'ଣ, କିନ୍ତୁ ସେଇଟା ଗୋଟେ କଣ୍ଟ୍ରୋଭର୍ସି ଭିତରୁ ମୁଁ ପଶି ଆସିଥିଲି। କ'ଣ ନରିପଣ୍ଡାକୁ ଯେତେବେଳେ ମାଡ଼ ମାଇଲେ, ସେତିକିବେଳେ ମୁଁ ଟିକେ ନରିପଣ୍ଡାକୁ ଶୋଧିଥିଲି, ଯାଛାତାକିରି ନରିପଣ୍ଡାକୁ କହିଥିଲି। ଏବେ ବି ସୁଦ୍ଧା ସେ ବାଇଟି ଦେଖିପାରନ୍ତି, 10-15 ଥର ଲେଖା ଦେଖନ୍ତୁ, ଚିନ୍ତା କରିବେ ମୁଁ କାହାକୁ କହିଛି। ତେଣୁକରି ମାଲିକ ତା ଭିତରେ ଟିକେ ଭିତରକୁ ଟାଣି ନେଲେ କେତେଜଣ ଯେ ସେମାନେ ତ ନୂଆ ମାଲିକ, ସେମାନେ କିଛି ଜାଣିପାରିଲେନି। ପୁରୁଣା ମାଲିକମାନେ ସମସ୍ତେ ହସିଲେ, ହସିକିରି ମୋତେ ଫୋନ୍ ବି କରିଛନ୍ତି ଯେ ତୁ ଏମିତି କ'ଣ କହିଲୁ। କାରଣ ମୁଁ ଆଜ୍ଞା ସତ କଥା କହିବାକୁ ଗଲେ ମୁଁ ଜଣେ ସାଧାରଣ କଳାକାର। ମୁଁ ଓଡ଼ିଶା ଦର୍ଶକମାନଙ୍କୁ ନେଇକରି ବଞ୍ଚିଛି। ଦର୍ଶକମାନେ ଯେପର୍ଯ୍ୟନ୍ତ କରତାଳି ମାରୁଛନ୍ତି କି ଗାଳି ଦେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଛି।
କହୁଥିଲେ ଆପଣଙ୍କ କଥା ଶୁଣି ବା ବାଇଟ୍ ଶୁଣି କେନ୍ଦ୍ରାପଡ଼ା ସହରରୁ 2 ଜଣ ପିଲା ଆସିଛନ୍ତି, ଆପଣଙ୍କ ପାଖରେ ଛିଡ଼ା ହେଉଛନ୍ତି।
ହଁ, ନିଶ୍ଚିତ।
ଆପଣଙ୍କର ଯେଉଁ ସତ କହିବାକୁ କିଏ ଡରିବି, ସେଇ କଥା ଉପରେ ଆପଣଙ୍କୁ ଆଜି ସାକ୍ଷାତ କରୁଛି, କେମିତି ଲାଗିଲା?
ନାଇଁ, ଭଲ ଲାଗିଲା। ପିଲା ଦୁଇଟା ଆଇଛନ୍ତି ଯେତେବେଳେ ମୋର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ, ସେଥିରେ କିଛି ନାହିଁ, ଭଲ ଅଛି, ସେତିକି ଅସୁବିଧା କିଛି ନାହିଁ, କିନ୍ତୁ ଭଲ। କିନ୍ତୁ ଏଇ ଏତିକି ମୋତେ ଟିକେ ଦୁଃଖ ଦେଉଛି, କିନ୍ତୁ ନ ବୁଝି ନ ସୁଝିକିରି ବ୍ୟାନ୍ BAN ତ ଲେଖିଦେଲି, ବ୍ୟାନ୍ ହେଇଗଲା ତ ସେଇଟା ବ୍ୟାନ୍ କରିଦେଲ। ବ୍ୟାନ୍ କରିଦେଲ କ'ଣ ମୋତେ? ମୁଁ କ'ଣ ତୁମ ପାର୍ଟିରେ ଥିଲି, ତୁମେ ମୋତେ ବ୍ୟାନ୍ କରିଛ? ମୁଁ ଅଛି, ଷଣ୍ଢ ପାର୍ଟିରେ ଅଛି। କିଶୋର ମିଶ୍ରଙ୍କ ପ୍ରଯୋଜିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର କଳାର ମୟୂର ସିଂହାସନରେ ମୁଁ ଅଛି। ମୁଁ ଏଇଟା ଷଣ୍ଢ ମାଲିକ ପାଖରେ ଅଛି, ଷଣ୍ଢ ପାର୍ଟି ହିସାବରେ ଚାଲିଛି।
ପ୍ରତାପ ଭାଇ, ଗୋଟେ ପ୍ରଶ୍ନ ଉଠୁଛି, 28 ତାରିଖ ଦିନ ଯଦି ନିଷ୍ପତ୍ତି ହୁଏ ଆପଣଙ୍କୁ ବ୍ୟାନ୍ କରିବା ପାଇଁ?
ହଁ, ସେମିତି କହିହେବନି। ସିଏ ମୋତେ ବ୍ୟାନ୍ କରିବ କ'ଣ, ଆଉ ଗୋଟେ ଯାତ୍ରା ପାର୍ଟି ପରେ ପଳେଇବି, ଆଉ କ'ଣ ଅଛି ତାଙ୍କ ମାଲିକାନା। କିନ୍ତୁ ମାଲିକମାନେ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖେଇବେ ନା ମୋତେ ବ୍ୟାନ୍ କଲ। କାହିଁକିନା ମୁଁ ଜମା ପ୍ରତିବାଦ କରିନଥାନ୍ତି। କାରଣ ତୁମେ ମୋତେ ବ୍ୟାନ୍ କରିବ କିଏ? ତୁମ ଯାତ୍ରା ପାର୍ଟି ତୁମେ ଖୁସିରେ ନ ରଖିପାରେ, ମୋତେ କଳାର ଯାତ୍ରାରୁ ବ୍ୟାନ୍ କରିଦେବ।
ଏତେ ତମେ ଏମିତି ଯାତ୍ରାରୁ ତମେ କ'ଣ ବ୍ୟାନ୍ କରିବ? ତମେ ସେଇ କହିଲ ବୋଲି ବ୍ୟାନ୍ କଥା। ମୁଁ ତମକୁ କିଛି କହିନଥିଲି, ଖରାପ କହିନଥିଲି। ମୁଁ ଆପଣମାନଙ୍କୁ ବହୁତ ସମ୍ମାନ ଦିଏ। ମାଲିକ ଯେତେବେଳେ ମୋର ଅନ୍ନଦାତା, ତେଣୁ ମୋ ପରିବାର ବଞ୍ଚଉଛନ୍ତି, ମୋ ପେଟକୁ ମୁଠା ଦାନା ଦେଉଛନ୍ତି, ତେଣୁକରି ମୁଁ ତାଙ୍କୁ ସଦା ସର୍ବଦା ସମ୍ମାନ ଦିଏ। ଅସମ୍ମାନ ତ ହେବାକୁ ଯେତେବେଳେ ଆପଣମାନେ ବାହାରି ଆସିବେ, ମୁଁ କ'ଣ କରିବି? କଳାକାର ଜଣେ ତ ସବୁ ପ୍ରକାର କଳା ପରିବେଷଣ।
ଆଚ୍ଛା ଭାଇ, ଶେଷ ପ୍ରଶ୍ନ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯଦି 28 ତାରିଖ ଦିନ ମରିବାକୁ ପଡ଼େ?
କିଛି ଟେନସନ୍ ନାହିଁ, ମୁଁ ତ ଯିବି ନାହିଁ, ମରିବି କାହିଁକି? ମୋତେ ତମେ ଯିଏ ବାଦ ପ୍ରତିବାଦ ଭିତରକୁ ଆଣିଛ, ବ୍ୟାନ୍ କରିଛ, ସେମାନେ ଆଗେ ତମର ଦୋଷ ସ୍ୱୀକାର କରିସାର। ଦୋଷ ସ୍ୱୀକାର କରିସାର, ତାପରେ ମୁଁ ମୋ ଦୋଷ ଦୁର୍ବଳତା ତମକୁ 15 ଥର ଖଣ୍ଡେ ଦେଖେଇକି ଶୁଣେଇଦେବି ତମେ ମୁଁ କ'ଣ କହିଛି, ଭୁଲ କହିଛି।
ପ୍ରତାପ ଭାଇ ଜଣେ କଳାକାର, ସିଙ୍ଗର, ଯଦି କହିବା ମଞ୍ଜୁଶ୍ରୀଙ୍କ କଥା, ଆଜି ଯାତ୍ରା ଜଗତରେ ବ୍ୟାଗ୍ ବ୍ୟାଗ୍ ଟଙ୍କା ଚାଲିଛି ଆଜ୍ଞା, ଯାହା ଭିଜୁଆଲ କହୁଛି, କେଉଁଠି ନା କେଉଁଠି ବ୍ୟାଗ୍ ଭର୍ତ୍ତି ଟଙ୍କା ଚାଲୁଥିଲା ବେଳେ ଜଣେ କଳାକାର ଚିକିତ୍ସିତ ହୋଇପାରୁନାହିଁ, ତାର ଚିକିତ୍ସା ପାଇଁ ବାଧା ସାଜୁଛି ଅର୍ଥ, ଏମିତିକି ଦର୍ଶକ ବି ଦେଇସାରିଛନ୍ତି ଭିକ।
ହଁ। ହୁଁ ହୁଁ ନା। ନା, ଦର୍ଶକ ଦାନ ବହୁତ ଅଛି। ତାପରେ ମାଲିକମାନେ ବି ଆମର ଯଥା ସମ୍ଭବ ସାହାଯ୍ୟ କରିବେ, କିନ୍ତୁ ମଞ୍ଜୁ ପାଇଁ କିଛି ଫରକ ପଡ଼ିବନି। ମଞ୍ଜୁ ନିଶ୍ଚିତ ଫେରି ଆସିବ, କାହିଁକିନା ସେ ଯେତିକି କାନ୍ଦିକିରି କହିଦେଇଛି ସେ ବାଇଟ୍ ମାଧ୍ୟମରେ, ଏଇଟା ଆମ କଳାକାରଙ୍କ ମନକୁ ବେଶୀ ଛୁଇଁ ଯାଇଛି, ଯାହାଫଳରେ କଳାକାରମାନେ ତା ପାଇଁ ବି ଭିକ୍ଷା କରିବା ପାଇଁ ବି ଓଡ଼ିଶା ଜନସାଧାରଣଙ୍କ ପାଖରେ ବି ହାତ ପତେଇ ଦେଇଛନ୍ତି, ଦର୍ଶକ ମହଲରେ ବି ହାତ ପତେଇଛନ୍ତି ସବୁ। ତେଣୁ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଆମର ଜଗନ୍ନାଥ। ଅଲ୍ ଓଡ଼ିଶା ବୋଲି ତ ନୁହଁ, ଅଲ୍ ୱାର୍ଲଡର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ଯଦି ଚାହିଁବେ, ମଞ୍ଜୁଶ୍ରୀ ନିଶ୍ଚିତ ଭଲ ହେଇଯିବ। ଆଉ ଦର୍ଶକ ମାନଙ୍କର ଭଲ ପାଇବା ଥବ, ଆଉ ସେଇ ଭଲ ପାଇବା ଦର୍ଶକମାନେ ଦେଇଥିବେ, ତାହେଲେ ମଞ୍ଜୁ ପୁଣି ଆସିକି ଆମ ଗହଣରେ ପୁଣି ଆପଣମାନଙ୍କୁ ତା ମଞ୍ଚ ଉପରେ କାର୍ଯ୍ୟକ୍ରମ ପରିବେଷଣ କରି ଆପଣମାନେ ଦେଖି ବହୁତ ଖୁସି ହେବେ। ମୁଁ କିନ୍ତୁ ଏତିକି ଅନୁରୋଧ କରୁଛି ମୋ ଦର୍ଶକ ଦେବତାଙ୍କୁ, ତାଙ୍କର ଦାନର ହାତଟାକୁ କେତେବେଳେ ଜାକି ଦିଅନ୍ତୁନି। ନିଶ୍ଚିତ ଖୋଲା ହାତରେ ଦାନ କରି ଚାଲନ୍ତୁ, ନିଶ୍ଚିତ ସେ ଭଲ ହେଇଯିବ। ଆଉ ଜଗନ୍ନାଥ ଆପଣମାନଙ୍କୁ ସାହା ହେବେ। ଆଉ ମୁଁ ଏତିକି ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସେ ଭଲରେ ରଖନ୍ତୁ, ଆପଣଙ୍କର ସାହାଯ୍ୟର ହାତଟା ସେମିତି ଖୋଲି ଯାଇଥାଉ। ଗୋଟା କଳାକାର ପାଇଁ ଆପଣମାନେ କେତେ ଖୁସି, କେତେ ବ୍ୟଗ୍ରତାର ସହିତ ଆପଣମାନେ ସୁକଣ୍ଠିତ, ମାନେ ଉତ୍କଣ୍ଠାର ସହିତ ଆପଣମାନେ ଦାନ କରୁଛନ୍ତି, ଆମେ ସେତିକି ବି ଦେଖିପାରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ଚାହିଁଲେ ମଞ୍ଜୁ ନିଶ୍ଚିତ ବଞ୍ଚିଯିବ, ଭଲ ହେଇଯିବ। ଆଉ ମଞ୍ଜୁଶ୍ରୀ ଭଳିଆ ଗୋଟେ ଗାୟିକା, ଯିଏକି ଦୀର୍ଘ ଦିନର ଗାୟିକା, ଗୋଟେ ଆମ ଯାତ୍ରା ଜଗତରୁ କରୋନା ଆସି ବହୁତ କିଛି ନେଇ ଚାଲି ଯାଇଥିଲା, କିନ୍ତୁ ଇଏ ଗୋଟାଏ ଦେଖିଲା ବେଳକୁ ପୀଡ଼ିତ ହେଇକିରି ଦୁଇଟା ଆଗ କିଡ଼ନୀ ହରେଇକି ସେ ଆଜି ମରଣ ସହିତ ସଂଘର୍ଷ କରୁଛି। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଦର୍ଶକ ବନ୍ଧୁଙ୍କ ପାଖରେ ସେଠି ହାତ ଯୋଡ଼ି ଅନୁରୋଧ କରୁଛି, ସେମାନଙ୍କ ସହାୟତା ହିଁ ମଞ୍ଜୁର ଜୀବନ ବଞ୍ଚେଇବାର ମୁଖ୍ୟ କାରଣ ହେବ।
ଯାତ୍ରା ଜଗତକୁ ମୁଁ ଏଣ୍ଟ୍ରି କଲି ହେଲାଣି 15 ବର୍ଷ। ଆଉ ଏଥିପାଇଁ ଘରର ଆର୍ଥିକ ପରିସ୍ଥିତି ନେଇକି ମୁଁ ଯାତ୍ରା ପାର୍ଟିକି ଆସିଲି। ଘରର ଆର୍ଥିକ ପରିସ୍ଥିତି ନ ଖରାପ ଥିଲେ ମୁଁ କାହିଁ ଯାତ୍ରା ପାର୍ଟିକି ଆସିଥାନ୍ତି?
ଆଜ୍ଞା,
ଏମିତି କିଛି ପରିସ୍ଥିତି ପଡ଼ିଲା ବୋଲି ମୁଁ ଯାତ୍ରାକୁ ଆସିଲି।
ପ୍ରଥମ କେଉଁ ଅନୁଷ୍ଠାନରେ ବାଦ ଦେଇଥିଲେ,
ସମ୍ରାଟ ତୁଳସୀ ଗଣନାଟ୍ୟ।
କେଉଁ କେଉଁ ଭୂମିକାରେ ଅଭିନୟ କରୁଥିଲେ ଆଜ୍ଞା?
ସେଥିରେ ଭୂମିକା ନାହିଁ, ଡ୍ୟାନ୍ସ କରିଥିଲି, ଫାଷ୍ଟ ଡ୍ୟାନ୍ସ କରିଥିଲି। କଳା ପ୍ରତି ମୋର ଆଗ୍ରହ ଥିଲା ଆଉ କଳା ଟାଣିଲା, କଳା ନଥିଲେ ତ କେହି ଯାତ୍ରାକୁ ଆସିବେନି।
ପ୍ରଥମେ ନୃତ୍ୟ ପରିବେଷଣ କରୁଥିଲେ, ଧୀରେ ଧୀରେ ଅଭିନୟକୁ ଆସିଲେ,
ଧୀରେ ଧୀରେ ହଁ, ଆର ବର୍ଷ ଖଣ୍ଡେ ନାଟକରେ ପାଠ କରିଥିଲି, ସ୍ୱର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲ। ତାପରେ ଏଠି ତ ଦୟାନା ମାନେ ସେ ଇଏ କରିକି ଯେ ସେ ଝିଅଟା ଆସିବ, ଇଏ କରିବ, ବାବୁଙ୍କୁ ଇଏ କଲେ।
ଏବେ ହାସ୍ୟ ଅଭିନେତ୍ରୀ।
ଆଜ୍ଞା, ମୋତେ ଏତେ ବଡ଼ ଏଠି ଚାନ୍ସ ଦେଇଥିବାରୁ ଆମର କିଶୋର ଚନ୍ଦ୍ର ମିଶ୍ର, ସିଏ ମୋତେ ମାନେ ସପୋର୍ଟ କରିକି ଏତେ ବାଟ ଆଗକୁ ଆଣିଛନ୍ତି ଯେ ଭରସା କରିକି ଯେ ଏ ପିଲାଟା କରିପାରିବ ବୋଲି। ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେବାକୁ ଚାହିଁବି ଯେ ସିଏ ନଥିଲେ ମୋର ଏଠି କିଛି ବି ମାନେ ନଥାନ୍ତା। ଆଉ ଦୟାନା ମୋତେ ବହୁତ ମାନେ ଶିଖଉଛନ୍ତି, ସବୁ ଜିନିଷ ବୁଝାଉଛନ୍ତି ଏ ଜିନିଷ।
ଆଜ୍ଞା, ଆପଣଙ୍କର ଯାହା ଗେଟଅପ୍ କହୁଛି ଆପଣ ନାୟିକାରେ ଅଭିନୟ କରିବା ପାଇଁ କି କରିବା କଥା,
ଦର୍ଶକମାନେ ଯଦି ଚାହିଁବେ ମୁଁ ନିଶ୍ଚିତ ନାୟିକା ହେଇପାରିବି, କିନ୍ତୁ ମୋର ହେବାକୁ ଇଚ୍ଛା ନାହିଁ।
କାରଣ କ'ଣ?
କାରଣ ଏଥିପାଇଁ ଯେ ମୁଁ ଦୟାନନାଙ୍କ ସାଙ୍ଗରେ କାମ କରିବାକୁ ଆଉ ଚାନ୍ସ ପାଇବିନି। ଦୟାନନାଙ୍କ ସାଙ୍ଗରେ କାମ କରିବାକୁ ଆଉ ଚାନ୍ସ ପାଇବି କି? ପାଇବିନି ନା।
ଦୟାନନ୍ଦ ସହିତ ରୋଲ୍ କରିବା ପାଇଁ ଏତେ ଆଗ୍ରହ କ'ଣ ପାଇଁ?
ମୋତେ ତ ସେଇଟା ଆଗରୁ ଆର ବର୍ଷ ଯେତେବେଳେ ଦୟାନା ମୋ କତିକି ଫାଷ୍ଟ ଫୋନ୍ କଲେ, ମାନେ କଣ୍ଟାକ୍ଟ କଲି ଯେ ଶୁଣିନେଲି ଯେ ଦୟାନା ଫୋନ୍ କରିଛନ୍ତି, ମୁଁ ପୁରା ମାନେ ମୋ ପାଦ ପୁରା ତଳେ ଲାଗିଲାନି ଯେ ଦୟାନା ମୋ କତିକି ଫୋନ୍ କରିଛନ୍ତି। ଆଉ ନା, ମୁଁ ମିଛରେ ଭାବିଲି, ମୁଁ ନାଇଁ ନାଇଁ, ଦୟାନା କେବେ ମୋ କତିକି ଫୋନ୍ କରିନଥିବେ।
ଛାତି ପୁରା କୁଣ୍ଡେ ଗୋଟେ ହୋଇଯାଇଥିବ।
ଆଉ ତାପରେ ଜାଣିଲି ଯେ ମୁଁ ଦୟା କହୁଛି। ସେ କହିଲେ ଅର୍ଜେଣ୍ଟ ଟିକେ କଲ୍ କର। ସେଇଠୁ ମୁଁ କଲ୍ କଲି ଯେ କଲ୍ କଲା ପରେ କଥା ହେଲି ଯେ ନା ଆଉ ତୁ ନା କିସ ଦରବାର କଲା? ମୁଁ କହିଲି, ହଉ ଠିକ୍ ଅଛି ନନା, ମୁଁ ବୁଝିକିନା ଘରେ କହିବି। ତାପରେ ଘରେ ବି ମୋ ନାନୀ ଫାନି ସବୁ ବି ସପୋର୍ଟ କଲେ, କହିଲେ ଯା, ସେଠିକି ଗଲେ ଦୟା ନା କିଛି ଶିଖି ମାନେ ଶିଖେଇ ପାରିବେ, କିଛି ଶିଖିପାରିବୁ। ଆଉ ସେଥିପାଇଁ ମୁଁ ଆସେ।
ଆଜ୍ଞା, ଯଦି ଆଜିର ନାଟକ କ'ଣ ଥିଲା, ସେଥିରେ ଭୂମିକା ଆପଣଙ୍କର କ'ଣ?
ସେଥିରେ ମୋର ବ୍ରହ୍ମପୁରିଆଣୀ। ମୁଁ ନନା ମୋତେ ମାନେ ଭଲ ପାଉଥିବେ, କିନ୍ତୁ ମାନେ କାହାକୁ ଜଣେଇବାକୁ ନ ଦେଉନଥିବେ ଯେ ମୋତେ ଭଲ ପାଉଛନ୍ତି ବୋଲି। ମୁଁ ବି ନନାଙ୍କୁ ଭଲ ପାଉଥିବି, କିନ୍ତୁ ଏ ବୁଢ଼ା ଯେଉଁ ଆମର ପତା ବାପା, ସିଏ କ'ଣ କରିବେ, ସିଏ ମୋ ପଛରେ ଗୋଡ଼େଇକି ମାନେ ମୋତେ ହଇରାଣ କରୁଥିବେ। କ୍ୟାରେକ୍ଟରଟା ମୋର ହେଉଛି ବ୍ରହ୍ମପୁରିଆଣୀ।
ସେଇ ବ୍ରହ୍ମପୁରିଆଣୀ କ୍ୟାରେକ୍ଟରରୁ ଗୋଟେ ସଂଳାପ, ଅର୍ଥାତ୍ ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
କହିଲେ ଆମର ଜାଡା ପଡ଼ିଆକୁ କ'ଣ ପାଇଁ ଜାଡା ଯାଉ? ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି ଥିଲେ ଆମେ ସେଥିରେ ବ୍ୟବହାର କରୁନା। ସେଥିରେ ଘଷି, କାଠ, ଜାଳ, ବାଳ ଗଲେ ସେଇଆ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ଆମର ପଡ଼ିଆରେ ଛେଟା ବସିଲେ ଆମକୁ ଶାନ୍ତି ଲାଗିବାର।
ଆଉ ଗୋଟେ ଡାଇଲଗ୍ ଆଜି ଷ୍ଟେଜରେ ମାଇଲେ, ସୁଲୁସୁଲିଆ ପବନ, ଦୁବଘାସ ବାଜୁଥିବ।
କହିଲେ ଦକ୍ଷିଣୀ ପବନ ବହୁଥିବ, ଦୁବଘାସ ଟିକେ ଟିକେ ହଲୁଥିବ, ପଛପଟେ ସୁଲୁ ସୁଲୁ ହେଇ ବାସି ହଉଥିବ, କେମିତି ଲାଗିବ ସେ ଆଂଶୁ ନା? ସିଏ କ'ଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କିଏ?
ଆଜି ଯେତେବେଳେ ଏଇ ଡାଇଲଗ୍ ଆପଣଙ୍କର ଡେଲିଭରି ହେଲା, ଦର୍ଶକଙ୍କର ତାଳି ଅଜାଡ଼ି ହେଇ ପଡ଼ିଲା, କେମିତି ଲାଗିଲା ମୁହୂର୍ତ୍ତଟି?
ମୋତେ ବହୁତ ଖୁସି ଲାଗେ, କାରଣ ମୁଁ କେବେ ଭାବିନଥିଲି ଯେ ମୁଁ ଏ ଜାଗାରେ ଆସିକି ପହଞ୍ଚିବି। ସବୁ ଏତିକି ହେଇପାରିଛି ଆମର କିଶୋର ଚନ୍ଦ୍ର ମିଶ୍ର, ଆମ ବାବୁ, ଆମ ଅନ୍ନଦାତା। ଆଉ ମୁଁ ସବୁଠୁ ମାନେ thanks ଜଣେଇବି ଯେ ଦୟାନା ମୋତେ ମାନେ ଭରସା କରିକି ଆଣିଛନ୍ତି ଯେ ହଁ, ଏ ପିଲାଟା କରିପାରିବ।
ମ୍ୟାଡ଼ାମ୍, ଯଦି କହିବା ଯାତ୍ରା ଜଗତ ବର୍ତ୍ତମାନ ବିବାଦ ଘେରରେ, ଗୋଟିଏ ପରେ ଗୋଟେ ପ୍ରତ୍ୟେକ ଦିନ କୌଣସି ଯାତ୍ରା ପାର୍ଟି କି ନା ହେଉନା କାହିଁକି, କେହି ନା କେହି ବିବାଦ ଘେରକୁ ଆସୁଛି। କିନ୍ତୁ ତାରି ଭିତରେ ଯଦି କହିବା ଆପଣଙ୍କ ଭଳି ଜଣେ ଝିଅ ବା ନାରୀ, ଆଜ୍ଞା, ବର୍ତ୍ତମାନ ମଞ୍ଜୁଶ୍ରୀ କଥା କହିବା, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ପାଖରେ ଅର୍ଥ ନାହିଁ ଚିକିତ୍ସା ପାଇଁ, କେମିତି ଦେଖୁଛନ୍ତି?
ମୁଁ ନାଇଁ, ମୁଁ ଏତିକି କହିବି ଯେ ସେ ଗୋଟେ ମୋ ଛୋଟ ଭଉଣୀଟେ ହେବ, ଆଉ ସେ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ସମସ୍ତେ ବି ସାହାଯ୍ୟ କରୁଛନ୍ତି ତାଙ୍କୁ, ଆମେ ବି କିଛି ଦେବାକୁ ଚେଷ୍ଟା କରିବୁ, କାରଣ ଆମ ପାଖରେ ଉପରବାଲା ଭଲ ମାନେ ଯଦି ମାନେ ଇଏ ହେଇଥିବେ, ତାହେଲେ ନିଶ୍ଚୟ ଉପରବାଲା ଚାହିଁଲେ ଭଲ ହେଇଯିବ।